ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁଭାଷ ସାର୍ ଟିଚିଂ ସ୍ୱାଗତ କରୁଛି। ମୋର ଭଏସ୍ଟା ଥଣ୍ଡା ଯୋଗୁଁ ଦବି ଯାଇଛି। ଆଜି ଆମେ ଏଇ ଭିଡ଼ିଓରେ ଏଏସ୍ଓ ଇଂଲିଶ ପାଇଁ କିଛି କଥାବାର୍ତ୍ତା ହେବା ଏବଂ ବହୁତ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଏଏସ୍ଓ ହେଉଛି ଏକ ଟପ୍ ଲେଭେଲ୍ ଏକ୍ଜାମ୍। ତେଣୁ ଏଇ ଯେଉଁ ଟପ୍ ଲେଭେଲ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ଚତୁରତାର ସହ ପ୍ରିପାରେସନ୍ କରିବାର ଅଛି। ତେଣୁ ମୁଁ ଆପଣମାନଙ୍କୁ ଇଂଲିଶ ସବଜେକ୍ଟ ପାଇଁ କେତୋଟି ଉପଦେଶ ଦେବାକୁ ଚାହେଁ। ଯେହେତୁ ମୁଁ 10 ବର୍ଷ ଧରି ଗ୍ରାମାର ପଢ଼ାଉଛି, ନାଇନ୍ଥ ଆଉ ଟେନ୍ଥରେ ମୁଁ ଇଂଲିଶ ଗ୍ରାମାର ପଢ଼ାଉଛି, ତେଣୁ ମୁଁ ମୋର ଏକ୍ସପେରିଏନ୍ସ ଅଛି ଯେ କେଉଁ କେଉଁ ବହି ପଢ଼ିଲେ ଇଂଲିଶକୁ ବା ଇଂଲିଶ ଗ୍ରାମାର ସବଜେକ୍ଟକୁ ଭଲ କରିହେବ। ଆପଣମାନେ ଭାବୁଛନ୍ତି ଯେ ଗ୍ରାମାର ବହିରେ ଏତେ ଗୁଡ଼ିଏ ବହି ଆମେ କାହିଁକି ରେଫର୍ କରିବୁ? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାହା ସତ କଥା, କିନ୍ତୁ ଗ୍ରାମାର ହେଉଛି ଏମିତି ଏକ ବିଷୟ ଯାହାକି କୌଣସି ଗୋଟିଏ ବହିରେ ସମ୍ପୂର୍ଣ୍ଣ ଆପଣ ଡାଟା ପାଇପାରିବେ ନାହିଁ। ଯେମିତି ଗୋଟିଏ ମୋବାଇଲ କିଣିଲେ 2 ମାସ ପରେ ତାହା ଆପଣଙ୍କୁ ପୁରୁଣା ଲାଗିବ, ସେମିତି ଏଇ ଯେଉଁ ଗ୍ରାମାର ବହିଟା ଆପଣ ଯେଉଁଟା ରଖିଛନ୍ତି ବା ବ୍ୟବହାର କରୁଛନ୍ତି, ଆପଣ ଯଦି ଟାଉନକୁ ଯାଇଛନ୍ତି ଆଉ ଅନ୍ୟ ଏକ ଗ୍ରାମାର ବହି ଦେଖିଲେ ଆପଣଙ୍କୁ ତାହା ନୂଆ ଲାଗିବ ଏବଂ ଭଲ ଲାଗିବ। ତେଣୁ ଆପଣଙ୍କୁ ସେ ସମୟରେ ଗ୍ରାମାର ବହି କିଣିବାକୁ ପଡ଼ିବ ବା ଇଚ୍ଛା ହେବ। ତେଣୁ ଗ୍ରାମାର ପାଠ ହେଉଛି ଏମିତି ଏକ ପାଠ ଯାହାକି କୌଣସି ଏକ ବହିରେ ସମ୍ପୂର୍ଣ୍ଣ ରୂପେ ଆପଣ ପାଇପାରିବେ ନାହିଁ। ତେଣୁ ବିଭିନ୍ନ ବହିକୁ କଲେକ୍ସନ୍ କରିକି ପଢ଼ାଯାଏ। ଏହା ଦଶମ କିମ୍ବା ନବମ କିମ୍ବା ଅଷ୍ଟମର ପ୍ରୋଜ୍ କିମ୍ବା ପୋଏଟ୍ରି ବହି ନୁହେଁ ଯେ ଆପଣ ଗୋଟେ ବହିରେ ସବୁ ପାଇଯିବେ। ଏଇଟା ହେଉଛି ଗ୍ରାମାର ସେକ୍ସନ୍ ଏବଂ ଆପଣ ଜାଣିଛନ୍ତି ଏଏସ୍ଓ ଏକ ଟପ୍ ଲେଭେଲ୍ ଏକ୍ଜାମ୍। ତେଣୁ ଏଇ ଏଏସ୍ଓ ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଯେଉଁଟାକି ଯେଉଁ ଗ୍ରାମାର ଅଛି, ମୁଁ ଆପଣଙ୍କୁ ରେଫର୍ କରିବି। ଆପଣ ନିଶ୍ଚୟ ପଢ଼ିବେ, ଆପଣଙ୍କର ଏକ୍ଜାମ୍ ଭଲ ହେବ ଏବଂ ଆପଣ ଇଂଲିଶ ଗ୍ରାମାର ସେକ୍ସନ୍ରେ ବହୁତ ସୁନ୍ଦର ମାର୍କ ପାଇପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ତା'ର ଟିପ୍ସଟା କହିଦେଉଛି, କେମିତି ଏଏସ୍ଓ ପାଇଁ କେଉଁ କେଉଁ ବହି ପଢ଼ିବେ, କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏହା ହେଉଛି ଏଏସ୍ଓ ଇଂଲିଶର ସିଲାବସ୍। ସିଲାବସ୍ରେ କ'ଣ ଅଛି ଆପଣମାନେ ଦେଖିପାରୁଥିବେ: Verb, preposition, adverb, subject verb agreement, error correction, tense, articles, vocabulary, synonyms, antonyms, comprehension, sentence rearrangement, ଏଗୁଡ଼ିକ ଆମର ସିଲାବସ୍ରେ ଅନ୍ତର୍ଗତ ହେଇଛି। ଏଇ ଯେଉଁ ଏଏସ୍ଓ ଏକ୍ଜାମ୍ ପାଇଁ ମୁଁ ପ୍ରିଭିୟସ୍ରୁ ଯେଉଁ ଭିଡ଼ିଓ କରିଛି, ସେ ଭିଡ଼ିଓରେ ଅନେକ ସୁନ୍ଦର ସୁନ୍ଦର ବହିର କ'ଣ କରିଥିଲି, ରେଫରେନ୍ସ କରିଥିଲି। ବହୁତ ସୁନ୍ଦର ସୁନ୍ଦର ବହିର ରେଫରେନ୍ସ କରିଥିଲି। କିନ୍ତୁ ମୁଁ ଯାହା କମେଣ୍ଟରୁ ଜାଣିବାକୁ ପାଇଲି ଯେ ଏଇ ବହି ଗୁଡ଼ାକ ମାର୍କେଟରେ ଆଭେଲେବୁଲ୍ ନାହିଁ। ତେଣୁ ମୋତେ ବି ବହୁତ ଖରାପ ଲାଗିଲା, କାରଣ ମୁଁ ଯେହେତୁ ଗୋଟେ ଟିଚର୍ ଅଛି, ମୁଁ 10th class, ninth କ୍ଲାସ୍ରେ ଗ୍ରାମାର ପଢ଼ାଉଛି। ତେଣୁ ମୁଁ ଅନେକ ବହି କଲେକ୍ସନ୍ କରିକି ରଖିଛି ଏବଂ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବହିର ନାଁଟା କହିଥିଲି। କିନ୍ତୁ ଯଦି ଆପଣମାନଙ୍କୁ ମାର୍କେଟରେ ମିଳୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଆଇଡ଼ିଆ ଦେଉଛି। କ'ଣ? ଆପଣମାନେ ଜାଣିଥିବେ ସବୁଠାରୁ ବେଷ୍ଟ ଇଂଲିଶ ଗ୍ରାମାର କେଉଁଟା? ସବୁଠାରୁ ବେଷ୍ଟ ଇଂଲିଶ ଗ୍ରାମାର ହେଉଛି ଟେନ୍ସ ଚାର୍ଟ। ଯେଉଁ ପିଲାଟି ଟେନ୍ସ ଚାର୍ଟ ଭଲ ଭାବରେ ଶିଖିନାହିଁ, ସିଏ ଏତେ ବଡ଼ ଗ୍ରାମାର ବହିକୁ ଧରିପାରିବ ନାହିଁ ବା ସେ ବୁଝିପାରିବ ନାହିଁ। ତେଣୁ ସେଇଭଳି ସବୁଠାରୁ ବେଷ୍ଟ ଗ୍ରାମାର ବହି ହେଉଛି ଆମର 10th କ୍ଲାସ୍ର ଗ୍ରାମାର ବହି। ନାଇନ୍ଥ ଆଉ ଟେନ୍ଥରେ ଯେଉଁ ଗ୍ରାମାର ବହି ଅଛି, ସବୁଠାରୁ ବେଷ୍ଟ ଗ୍ରାମାର ବହି। ଏହା କହିବାର କାରଣ ହେଉଛି, ଏଇ ବହିଟିକୁ ଗଭର୍ଣ୍ଣମେଣ୍ଟ ତିଆରି କରିଛି ଏବଂ ଏଇ ବହି କିଏ ତିଆରି ଲେଖିଛନ୍ତି? ଏଟାକୁ ଗୋଟେ ବୋର୍ଡ଼ ଲେଖିଛନ୍ତି, ଜଣେ ଲୋକ ଲେଖିନାହିଁ। ଏହାକୁ ଚାରି ପାଞ୍ଚ ଜଣ ଏକ୍ସପର୍ଟ ମିଶିକି ଲେଖିଛନ୍ତି। ତେଣୁ ଏଇ ବହିରେ ଯାହା ଦିଆହେଇଛି, ଜେନୁଇନ୍ ଦିଆହେଇଛି। ତେଣୁ ଏଇ ବହିରେ ଯେଉଁମାନେ ଏଏସ୍ଓ ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଇ ବହିର ଦୁଇଟା ଚାପ୍ଟର ପଢ଼ନ୍ତୁ। ଗୋଟିଏ ହେଉଛି କ'ଣ, ମୁଁ ଦେଖାଇ ଦେଉଛି, subject verb agreement, subject verb agreement, tense revisited ଅଛି। ଆଉ ଗୋଟେ ହେଉଛି ପ୍ରିପୋଜିସନ୍। ଆଉ ଗୋଟେ ହେଉଛି କ'ଣ? ପ୍ରିପୋଜିସନ୍। ଆପଣମାନେ ଆଡ଼ଭର୍ବ କ୍ଲଜ୍ ଟିକେ ପଢ଼ିପାରନ୍ତି କିମ୍ବା ଅନ୍ୟାନ୍ୟ ଚାପ୍ଟର ପଢ଼ିଲେ ବି ବହୁତ ଭଲ। ଏଇ ବହିର ଦୁଇଟା ପଢ଼ିବେ, subject verb agreement, subject verb agreement, tense revisited ପଢ଼ିଲେ ବି କିଛି କ୍ଷତି ନାହିଁ। ଆଉ ପ୍ରିପୋଜିସନ୍, ଏ ଦୁଇଟା ଆପଣମାନେ ଏଇ ବହିକୁ ଫଲୋ କରନ୍ତୁ। 10th କ୍ଲାସ୍ର ଇଂଲିଶ ଗ୍ରାମାର ବହି ବହୁତ ଭଲ ଦେଇଛି। ମୁଁ ତ 10 ବର୍ଷ ହେଲା ଏଇ ବହିଟି ପିଲାମାନଙ୍କୁ ସ୍କୁଲରେ ଡିଲ୍ କରୁଛି। ବହୁତ ସୁନ୍ଦର ଦିଆହେଇଛି, କାରଣ ଏଇଟା ଗୋଟେ ବୋର୍ଡ଼ ଲେଖିଛନ୍ତି। ଏକ୍ସପର୍ଟ ମାନେ ଚାରି ପାଞ୍ଚ ଜଣ ଏକ୍ସପର୍ଟ ମିଶିକି ଏଇ ବହିଟି ତିଆରି କରିଛନ୍ତି। ତେଣୁ ଏଇ ବହିରେ କୌଣସି କ୍ଷତି ନାହିଁ, ବହୁତ ସୁନ୍ଦର ଭାବରେ ଦେଇଛି। ତେଣୁ ଯେଉଁ ଭାଇମାନେ ଏଇ ବହି ଗୁଡ଼ାକ ବର୍ତ୍ତମାନ ମାର୍କେଟରେ ମିଳୁନାହିଁ ବା ଏଫୋର୍ଡ଼ କରିପାରୁନାହାନ୍ତି, ତେଣୁ ସେମାନେ ୱରିଡ୍ ନ ହେଇକି ଏଇ 10th କ୍ଲାସ୍ର ଇଂଲିଶ ଗ୍ରାମାର ବହି କଲେକ୍ସନ୍ କରିକି ପଢ଼ନ୍ତୁ। କୌଣସି କ୍ଷତି ନାହିଁ। ଆପଣମାନଙ୍କର ଏଏସ୍ଓରେ ଏକ୍ଜାମ୍ ଟଫ୍ ହେବ, ବହୁତ ଭଲ ହେବ। ସେକେଣ୍ଡଲି, ଆଉ ଏଇ ବହି ଡାଇନାମିକ୍ ଇଂଲିଶ ଗ୍ରାମାର, ଏଇଟାକୁ କଲେକ୍ସନ୍ କରନ୍ତୁ। ଏଇ ବହି ଓଡ଼ିଆ ଆଉ ଇଂଲିଶରେ ଦେଇଛି, ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରାହେଇଛି। ଜଣେ ଷ୍ଟୁଡ଼େଣ୍ଟ ହୁଏତ ସେ ଭଲ ଷ୍ଟୁଡ଼େଣ୍ଟ ହେଇପାରେ, କିନ୍ତୁ ତା ଇଂଲିଶ ଗ୍ରାମାର ଏତେ ଷ୍ଟ୍ରଙ୍ଗ ହେଇନପାରେ। ସେ ସବଜେକ୍ଟରେ ଷ୍ଟ୍ରଙ୍ଗ ହେଇପାରେ, କିନ୍ତୁ ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ ଅଛି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଇ ଯେଉଁ ବହି ଗୁଡ଼ାକ ଅଛି, ଏଇଟା ଇଂଲିଶ ଟୁ ଇଂଲିଶରେ ଦିଆଯାଇଛି। ଇଂଲିଶ ଟୁ ଇଂଲିଶ ସମସ୍ତେ ବୁଝିବା ସହଜ ବି ନୁହେଁ। ତେଣୁ ଏଇ ବହିରେ କ'ଣ ହେଇଛି? ଇଂଲିଶ ଆଉ ଓଡ଼ିଆ ଡେସ୍କ୍ରାଇବ୍ କରାହେଇଛି। ଫର୍ମୁଲା ଗୁଡ଼ିକ, ସୂତ୍ର ଗୁଡ଼ିକ ଓଡ଼ିଆରେ ଲେଖା ହେଇଛି। ତେଣୁ ଏଇ ବହିଟି ଆପଣମାନେ ଡାଇନାମିକ୍ ଇଂଲିଶ ଗ୍ରାମାର, ଶାରଦା ପ୍ରସାଦ ମିଶ୍ର, ଏଇ ବହିଟି କଲେକ୍ସନ୍ କରନ୍ତୁ। ଅନ୍ୟାନ୍ୟ ବହି କଲେକ୍ସନ୍ ନ କରିକି ନ କଲେ ମଧ୍ୟ ଚଳିବ, କାରଣ ଏ ବହିରେ କ'ଣ ଅଛି, ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି। ଏଇ ଯେଉଁ କଣ୍ଟେଣ୍ଟ କ'ଣ ଅଛି ଦେଖାଇ ଦେଉଛି। ମ୍ୟାକ୍ସିମମ୍ ଯେଉଁ ଆମର ଏଏସ୍ଓ ସିଲାବସ୍ ଅଛି, ତା ଏଇ ବହିରେ ଆପଣମାନେ ପାଇଯିବେ ମ୍ୟାକ୍ସିମମ୍। ହେଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମ୍ୟାକ୍ସିମମ୍ ଆପଣ ପାଇଯିବେ। କ'ଣ କ'ଣ ଦେଖନ୍ତୁ, ଆର୍ଟିକଲ୍ସ ଡିଟେଲ୍ସ ଦେଇଛି ଏବଂ ଓଡ଼ିଆ ଇଂଲିଶରେ ଦେଇଛି ଏ ବହିଟି। ଆର୍ଟିକଲ୍ସ ଦେଇଛି, ଆପଣମାନଙ୍କର ଭର୍ବ ଦେଇଛି, ଟାଇମ୍ ଆଣ୍ଡ ଟେନ୍ସ ଦେଇଛି, ଦେଖାଇ ଦେଉଛି। ସବୁ ସିଲାବସ୍ ଏଇ ଗୋଟିଏ ବହିରେ ଆପଣଙ୍କର କଭର୍ ହେଇଯିବ। ପୁଣି ଓଡ଼ିଆ ଆଉ ଇଂଲିଶରେ ଡିଟେଲ୍ସ ବର୍ଣ୍ଣନା କରାହେଇଛି। ଆପଣମାନଙ୍କୁ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ କିମ୍ବା କୌଣସି ବଡ଼ ବହିର ପଛେ ଦୌଡ଼ିବାର ଆବଶ୍ୟକତା ନାହିଁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଇଟା ତ ଏଇ ଆମ 10th କ୍ଲାସ୍ର ଗ୍ରାମାର ବହିରୁ ପଢ଼ିଲେ ମଧ୍ୟ ହେବ, କୌଣସି କ୍ଷତି ନାହିଁ। ଆଡ଼ଭର୍ବ ଦେଇଛି, ଡିଟେଲ୍ସ ଦେଇଛି ଆଡ଼ଭର୍ବ। ଏଇ ଆଡ଼ଭର୍ବ ଚାପ୍ଟରକୁ ମଧ୍ୟ ଆପଣ ପଢ଼ିପାରନ୍ତି। ଏଇ ଆଡ଼ଭର୍ବ ପାଇଁ ଯଦି ଆପଣଙ୍କୁ ଏଇ ବହିଟି ମିଳୁନାହିଁ, ତାହେଲେ ଆର୍.ଏନ୍. ପଣ୍ଡା ବହିରୁ ମଧ୍ୟ ଆପଣ ପଢ଼ିପାରିବେ। ବହୁତ ସୁନ୍ଦର ଦେଇଛି। ମୁଁ ବିଭିନ୍ନ ବହି କମ୍ପ୍ଲାଏ କରିକି ପିଲାମାନଙ୍କୁ ପଢ଼ାଏ। ତେଣୁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଉପଦେଶ ଦେବାକୁ ଚାହେଁ, ପିଲାମାନେ ଯେମିତି ଏଏସ୍ଓ ଏକ୍ଜାମ୍ରେ ଟପ୍ କରନ୍ତୁ କିମ୍ବା ଅନ୍ୟ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ଇଂଲିଶ ସେକ୍ସନ୍ରେ ଟପ୍ କରନ୍ତୁ। ଆଡ଼ଭର୍ବ ଏଇ ଚାପ୍ଟର ଦିଆହେଇଛି। ଆମର ସିଲାବସ୍ରେ ଯାହା ଅଛି, ପ୍ରିପୋଜିସନ୍ ଟପ୍ ଦିଆହେଇଛି। Preposition of time, preposition of place, preposition of movement or other preposition, appropriate preposition ବହୁତ ସୁନ୍ଦର ଭାବରେ ଏଥିରେ ଦିଆହେଇଛି। ତେଣୁ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ରହିଲା ଆଉ କ'ଣ? ଆଡ଼ଭର୍ବ କ୍ଲଜ୍ ବି ଟିକେ ପଢ଼ିବେ। ଆଉ ମୁଁ ଦେଖେଇ ଦେଉଛି, ଯେଉଁଟାକି ଆମର ସିନୋନିମ୍ସ, ଆଣ୍ଟୋନିମ୍ସ, ସିନୋନିମ୍ସ ଆଉ ଆଣ୍ଟୋନିମ୍ସ, ଯେଉଁଟାକି ଆମର ସିଲାବସ୍ରେ, ଏଏସ୍ଓ ସିଲାବସ୍ରେ ଅଛି। ସିନୋନିମ୍ସ ତଲେ ଅଛି, ସିନୋନିମ୍ସ, ଆଣ୍ଟୋନିମ୍ସ। ତେଣୁ ମ୍ୟାକ୍ସିମମ୍ ଆମର ସିଲାବସ୍ଟି ଏଇ ବହିରୁ ଆପଣମାନେ କଭର୍ କରିପାରିବେ। ତେଣୁ ଏଇ ବହିଟିକୁ ଆପଣମାନେ ମାର୍କେଟରୁ କଲେକ୍ସନ୍ କରନ୍ତୁ ଏବଂ ଏହାକୁ ପ୍ରିପେୟାର କରନ୍ତୁ। ମୁଁ ଏହାର କହିବାର ଉଦ୍ଦେଶ୍ୟ ହେଉଛି, ଏହା ଓଡ଼ିଆ ଆଉ ଇଂଲିଶରେ ଦେଇଛି, ପ୍ଲସ୍ ଅନେକ ଏକ୍ସରସାଇଜ୍ ଦେଇଛି। ଆପଣମାନେ ପଢ଼ିବେ, ଏକ୍ସରସାଇଜ୍କୁ କ'ଣ କରିବେ? ସଲ୍ଭ କରିବେ, ତ ଆପଣମାନଙ୍କର ଇଂଲିଶଟା ବା ଗ୍ରାମାର ସେକ୍ସନଟା ଆପଣଙ୍କର କ୍ଲିଅର୍ ହେଇଯିବ। ଆପଣମାନେ ଏକ୍ଜାମ୍ରେ ବହୁତ ସୁନ୍ଦର କରିପାରିବେ। ବହୁତ ସୁନ୍ଦର ଦେଇଛି ଏଇ ବହିଟି। ତେଣୁ ମୋ କହିବାର ଅର୍ଥ ହେଲା ଯେ ଯଦି ଆପଣମାନଙ୍କ ପାଖରେ ଟାଇମ୍ କମ୍ ଏବଂ ଆପଣମାନଙ୍କୁ ଯଦି ମାର୍କେଟରେ ଏ ବହି ଗୁଡ଼ାକ ମିଳୁନାହିଁ, ଏଇଟା ମୁଁ ବହୁତ ଦିନରୁ କଲେକ୍ସନ୍ କରିଛି, ଯଦି ମିଳୁନାହିଁ ଏବଂ ଏଇ ଯେଉଁ ଏକ୍ଜାମ୍ ସମୟରେ ବହି ଗୁଡ଼ାକ ପ୍ରାୟ ମିଳେ ନାହିଁ, ପିଲାମାନେ ଫଟାଫଟ କିଣିକି ରଖିଦିଅନ୍ତି। ତେଣୁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଏଇ ଯେଉଁ 10th କ୍ଲାସ୍ର ଇଂଲିଶ ଗ୍ରାମାର, 9th କ୍ଲାସ୍ର ଇଂଲିଶ ଗ୍ରାମାର ଆଉ ଏଇ ଯେଉଁ ଡାଇନାମିକ୍ ଇଂଲିଶ ଗ୍ରାମାର, ଏଇ ଏତିକି ବହି ଯଦି ଆପଣ ଫଲୋ କରିବେ, ଆପଣଙ୍କର 95ରୁ 99% ଇଂଲିଶ ଗ୍ରାମାରଟି ଆପଣଙ୍କର କଭର୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଚାପ୍ଟର ୱାଇଜ୍ ଆପଣମାନଙ୍କୁ କୋର୍ସ ଟିଚିଂ କରିବି ଏବଂ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଯେ ଆପଣମାନେ କେମିତି ଏଏସ୍ଓ କିମ୍ବା ଅନ୍ୟାନ୍ୟ କମ୍ପିଟିଟିଭ୍ ଇଂଲିଶରେ ବହୁତ ସୁନ୍ଦର କରିବେ, ଭଲ ମାର୍କ ପାଇବେ ଏବଂ ଆପଣ ଗୋଟେ ଚାକିରି ଖଣ୍ଡିଏ ପାଇପାରିବେ। ରହୁଛି, ଧନ୍ୟବାଦ।